ଲାୟନ୍ସ କ୍ଲବ ପକ୍ଷରୁ ମାଗଣା କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର। କଟକ ମାଣିଖୋସ ବଜାର ସ୍ଥିତ ମାରୱାଡ଼ି କ୍ଲବଠାରେ Lions Club of Cuttack Petals Biju Mahavir Jaipur Foot Centre ଆନୁକୂଲ୍ୟରେ ମାଗଣା କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। କ୍ଲବର ସଭାପତି କୁମୁଦ ଅଗ୍ରୱାଲାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କଟକ ମେୟର ସୁବାସ ସିଂ, ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ଏମ୍ପି ସୁଜିତ କୁମାରଙ୍କ ଧର୍ମପତ୍ନୀ ସ୍ୱାତୀ କୁମାରୀ, ମୁଖ୍ୟ ବକ୍ତା ଭାବେ ମାରୱାଡ଼ି ସମାଜର ସଭାପତି ସଞ୍ଜୟ ଶର୍ମା ଉପସ୍ଥିତ ରହି ଅଙ୍ଗ ପ୍ରତ୍ୟାରୋପଣ ଶିବିର ଉପରେ ଆଲୋକପାତ କରିଥିଲେ। ଉକ୍ତ ଶିବିରରେ ବିଶିଷ୍ଟ ଡାକ୍ତରମାନଙ୍କ ଉପସ୍ଥିତିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଅଙ୍ଗ ପ୍ରତ୍ୟାରୋପଣ ସୁଚାରୁ ରୂପେ କରାଯାଇଥିବାର ଜଣାପଡ଼ିଛି। କ୍ଲବ ତରଫରୁ ହିତାଧିକାରୀମାନଙ୍କ ରହିବା ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ Chairperson Kiran Chanani, camp coordinator Rinki Agarwal, guideline Sanjay Agarwal, କୋଷାଧ୍ୟକ୍ଷ ରାଜଲତା ଗୋଏଙ୍କା ପ୍ରମୁଖ କ୍ୟାମ୍ପ ପରିଚାଳନା କରିଥିବା ବେଳେ ସୁମନ ଖେରିଆ, ଅନୁସୟା ଅଗ୍ରୱାଲ, ନଥମଲ ଚନାନୀ, ଗାୟତ୍ରୀ ଶର୍ମା ଏବଂ ଅଞ୍ଜନା ଚପେଲିଆ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
କଟକ ପୋର୍ଟାଲର ଯେଉଁ ଉଦ୍ୟମ, ସେ ଉଦ୍ୟମ ବହୁତ ପ୍ରଶଂସନୀୟ। ସେମାନେ ମାସେ ମାସ ଧରି ଘର କାମ ଭିତରେ ଥାଇ ଏଭଳି ଏକ ପ୍ରୟାସ ନେଇଛନ୍ତି, ମାନେ କୃତ୍ରିମ ଅଙ୍ଗ ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାଙ୍କ ମନ ଭିତରେ ଗୋଟେ ଆତ୍ମବିଶ୍ୱାସ। ଆଜି 200 ପାଖାପାଖି 3 ଦିନ ଧରି, ଆଜି ଦ୍ୱିତୀୟ ଦିନ ଅଛି, ଆସନ୍ତାକାଲି ତୃତୀୟ ଦିନ ହେବ। ଆଉ ସେମାନଙ୍କର ଉଦ୍ୟମ ଗୋଟେ ଲେଖା କେସ୍ରେ, ଗୋଟେ ଲେଖା ଅଙ୍ଗ ପ୍ରତ୍ୟାରୋପଣରେ ପାଖାପାଖି ରହିବା ଖାଇବା ପିଇବା ମିଶାଇଲେ 10,000 ଦରକାର। ଏଥିରେ ଗୋଟେ 20-30 ଲକ୍ଷ ଟଙ୍କାର, 30 ଲକ୍ଷ ଟଙ୍କାର ବଜେଟ୍ ଅଛି। ସେ ନିଜସ୍ୱ ଉଦ୍ୟମରେ ଲାୟନ୍ସ କ୍ଲବ କଟକ ପୋର୍ଟାଲ ଏଇ ଯେଉଁ ଉଦ୍ୟମ, ଯେତେ ଭାଷାରେ ପ୍ରଶଂସା କଲେ ବି କମ୍ ହେବ। ଏ ପ୍ରୟାସ ବହୁ ସାହାଯ୍ୟକାରୀ। ଆଉ ଯେତେ ଆମେ କ୍ୟାମ୍ପ ଦେଖୁ, medical camp, blood donation camp, ତାଠୁ ଏ କ୍ୟାମ୍ପ ଗୋଟେ ନିଆରା କ୍ୟାମ୍ପ। ମଣିଷର ଜୀବନ ଗୋଟେ ପୁନର୍ଜୀବନ ଦେବା ପାଇଁ ଗୋଟେ ଆତ୍ମବିଶ୍ୱାସ ତିଆରି କରେ। ୟାଠୁ ବଡ଼ କାମ କିଛି ନାହିଁ। ବହୁତ ପ୍ରଶଂସନୀୟ।
ଆଜି ଯେଉଁ ଲାୟନ୍ସ କ୍ଲବ ଅଫ୍ କଟକ ପେଟାଲ ଯିଏ ଆଜି ଯେଉଁ କାର୍ଯ୍ୟ କରିଛନ୍ତି, ଏଠି ଯେତେ ବି ଯାହାର ଗୋଡ଼ ନାହିଁ, କାହାର ହାତ ନାହିଁ, ତାକୁ ତାଙ୍କର ଆମର ଜୟପୁରରୁ ଡକେଇଛନ୍ତି। ସେ ଆସିକିନା ତାଙ୍କର ଗୋଡ଼ ହାତ ସବୁ ଇଏ ଲଗେଇଛନ୍ତି। ସେ ବହୁତ ସୁବିଧା ଲୋକ ପାଇଛନ୍ତି। ଅଲ୍ ଓଡ଼ିଶାର ଲୋକ ଆସିଛନ୍ତି, ବହୁତ ସୁବିଧା ପାଇଛନ୍ତି ସେମାନେ।
କେତେ ପିଲା, କେତେ ଲୋକ?
ଆମର ହାରାହାରି ୟାଙ୍କର 250ରୁ 300 ଉର୍ଦ୍ଧ୍ୱ ଲୋକ ଆସିଛନ୍ତି ଆଉ ସମସ୍ତଙ୍କୁ ଇଏ ପ୍ରଦାନ କରୁଛନ୍ତି। ତାଙ୍କର କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ତାକୁ ବହୁତ ସାହାଯ୍ୟ କରୁଛନ୍ତି।
ପ୍ରତି ଯେଉଁ ପ୍ରତ୍ୟାରୋପଣ ପାଇଁ କେତେ କ'ଣ ଖର୍ଚ୍ଚ ହେଉଛି ତାର?
ଗୋଟେ ଲୋକ ପଛେ ଆମର 8ରୁ 10 ହଜାର ଟଙ୍କା ଖର୍ଚ୍ଚ ହେଉଛି।
ଇଣ୍ଡିଆ, ଓଡ଼ିଶା ଭିତରେ?
ନାଇଁ, ଆମର କଟକ ଆଉ ପୁରା ଓଡ଼ିଶା ବାସୀଙ୍କୁ ଆମର ଲାୟନ୍ସ କ୍ଲବ ଅଫ୍ କଟକ ପେଟାଲ ଆଡ଼ୁ ଡକରା ହେଲା। ଯାହାକୁ ଯାହା ସୁବିଧା। ହଁ, ଗୋଟେ ଦୁଇଟା ପେସେଣ୍ଟ ଅଛନ୍ତି, ବାକି ଆମର ଓଡ଼ିଶାରୁ ମ୍ୟାକ୍ସିମମ୍ ଲୋକ ଅଛନ୍ତି।
ଫେର ତା ଭିତରୁ ରକ୍ତ ବାହାରିବ, ଫେର ଆଉ ଥରେ ଘା ହେଇଯିବ। ତେଣୁ ଆମେ ସବୁବେଳେ ସଜେଷ୍ଟ କରୁ କି ଯେଉଁ ଲୋକ, ଡକ୍ଟର ଟିମ୍ ଏହା କୁହନ୍ତି, ଯେଉଁମାନଙ୍କର ଘା ସମ୍ପୂର୍ଣ୍ଣ ଶୁଖିଯାଇଛି, 6 ମାସରୁ ଉର୍ଦ୍ଧ୍ୱ ହେଇଯାଇଛି, ତାପରେ ଯାଇକି ଏଇଟା ଲଗାନ୍ତୁ। ଦେଖନ୍ତୁ କ'ଣ ହୁଏ, ଯେଉଁ ଲୋକର ଅଙ୍ଗ କଟିଯାଇଛି, ତାର ନା ମୁଣ୍ଡରେ ଗୋଟେ ଏଇଟା ଥାଏ କି ସବୁବେଳେ ମୁଁ ଅପଙ୍ଗ ହେଇଗଲି। ତା ମନରେ ସବୁବେଳେ ଗୋଟେ ଡର ଥାଏ, ମୁଁ ପଡ଼ିଯିବି। ଆପଣ ଦେଖୁଥିବେ ଏଇଠି ବହୁତ ଲୋକ ପାଟିତୁଣ୍ଡ କରୁଛନ୍ତି, ଚିଲଉଛନ୍ତି। ଏଇଟା ସେମାନେ ଇଣ୍ଟେନସନାଲି କରୁନାହାନ୍ତି। ଏଇଟା ଗୋଟେ ତାଙ୍କ ଭିତରେ ସୃଷ୍ଟି ହେଇଯାଇଛି, ତାଙ୍କ ମନରେ ଗୋଟେ ଭୟଟା କ୍ରିଏଟ୍ ହେଇଯାଇଛି। ସେଇ ଭୟ ଯୋଗୁଁ ଆଜି ସେମାନେ ଏଇଟା ହେଉଛନ୍ତି। ବହୁତ ଲୋକ ଏମିତି ଅଛନ୍ତି, ସେମାନେ ଠିଆ ହେଇପାରୁନାହାନ୍ତି, ସେମାନେ ଚାହୁଁଛନ୍ତି, ଏବେ ସେମାନେ ନିଜ ଜୀବନରୁ ଭାବିଲେଣି, ଆମେ ମାନେ ଜୀବନ ଆମ ପାଇଁ କିଛି ଆଉ ନାହିଁ, ମୋର ଗୋଟେ ଅଙ୍ଗ ନାହିଁ, ମୁଁ କେମିତି ଠିଆ ହେବି, ମୁଁ ଖାଇପାରିବିନି, ମୁଁ ଠିଆ ହେଇପାରିବି, ମୁଁ ରୋଜଗାର କେଉଁଠି କରିବି? ଯେଉଁ ଜିନିଷ ଅବି ଏ ମହିଳାମାନେ କହୁଥିଲେ, ୟାଙ୍କର ଗୋଟେ ସ୍ୱପ୍ନ ଅଛି। ଯେତିକି ଲୋକ ଆପଣ ଦେଖିବେ ଯାହାର ଗୋଡ଼ ନାହିଁ, ହାତ ନାହିଁ ନା, ଏମାନେ କ'ଣ କରୁଛନ୍ତି? ଯାଇକି ଭିକ ମାଗୁଛନ୍ତି, ଭିକାରୀ ହେଉଛନ୍ତି। ୟାଙ୍କର ଗୋଟେ ସ୍ୱପ୍ନ ଅଛନ୍ତି, ଆଜି ଏମାନଙ୍କ ୟା ପରେ ଯେତେବେଳେ ୟାଙ୍କର ଅଙ୍ଗ ଲାଗିଯିବ, ଏମାନେ ଆଉ ଭିକ ନ ମାଗନ୍ତୁ, ଏମାନେ କେମିତି ସ୍ୱାବଲମ୍ବୀ ହୁଅନ୍ତୁ, ରୋଜଗାର।
କ୍ୟାମ୍ପ କୋଅର୍ଡିନେଟର ଆଉ ଚାର୍ଟର ପ୍ରେସିଡେଣ୍ଟ ଲାୟନ୍ସ କ୍ଲବ କଟକ ପେଟାଲ୍ସର।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ? ଦ୍ୱିତୀୟ ଦିନ କ'ଣ କହିବେ?
ଦ୍ୱିତୀୟ ଦିନ, ପ୍ରଥମ ଦିନ ଆମେ ଯେଉଁ ଭାବିନଥିଲୁ ସେ ତାହାଠୁ ଅଧିକା ଲୋକ ଆସିଛନ୍ତି। ଆଉ ସମସ୍ତ ସହଯୋଗରୁ ଆମେ କାଲି 70-80 ଲୋକଙ୍କୁ ଅଲରେଡ଼ି ଟ୍ରିଟମେଣ୍ଟ କରିଦେଇଛୁ। ଆଜି ବି ସେମିତି ଚାଲିଛି। ଆଜି ସବୁ କଟକ ପାଖାପାଖି ଲୋକ ଆସିଛନ୍ତି। ଆଜି ତାଙ୍କ ଷ୍ଟେର ଏଇଠି ପୁରା କରିଛୁ। 100 ଲୋକ ଯେମିତି 100-150 ଲୋକ ଏଇଠି ରହିବେ, କରିବେ, ସମସ୍ତଙ୍କ ବ୍ୟବସ୍ଥା କରିଛୁ। ଆଉ କାଲି ସକାଳେ ତାଙ୍କୁ ଗୋଡ଼ ମାନେ କି ଲିମ୍ଫଟା ଦିଆଯିବ। ତାପରେ କଟକ ପାଖର ଲୋକଟା କାଲି ଆସିବେ। ସେମିତି ଆମେ ଗୋଟେ ପ୍ଲାନ୍ କରିଥିଲୁ କି ସମସ୍ତେ ଆସିକି ଯେମିତି ତାଙ୍କୁ ପ୍ରୋବ୍ଲେମ୍ ନ ହଉ, ପୁରା ସଫ୍ଟଲି ସ୍ୱିଫ୍ଟଲି କ୍ୟାମ୍ପ ଚାଲୁ ଆଉ ଲୋକ ବି ଟିକେ ଇଏ ନ ହଉ, ସେଇ ହିସାବରେ ଆମେ କାମ କରିଥିଲୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।